କଟକ ସଦର ଥାନା ଅନ୍ତର୍ଗତ ଖଣ୍ଡେଇତା ପଞ୍ଚାୟତ ଗୃହରେ ବିଶ୍ୱ ପରିବେଶ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆୟୋଜିତ ସଭାରେ ଖଣ୍ଡେଇତା ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ପରିଡ଼ା, ସସ୍ମିତା ମହାପାତ୍ର, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ବେଟକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୀପ୍ତିମୟୀ ବେହେରା, ଖଣ୍ଡେଇତା ଉପଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଭିନେତା ପ୍ରଦୀପ୍ତ କୁମାର ଦାସ, ଆଶିଷ କୁମାର ବେହେରା, ସସ୍ମିତା ସାମଲ ପ୍ରମୁଖ ଯୋଗଦେଇ ବିଶ୍ୱ ପରିବେଶ ଦିବସର ତାତ୍ପର୍ଯ୍ୟ ବିଷୟରେ ବୁଝାଇବା ସହ ସ୍ୱାସ୍ଥ୍ୟ ସୁରକ୍ଷା, ପରିବେଶ ସୁରକ୍ଷା ଉପରେ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିବା ସହ ସଙ୍ଗୀତ, କ୍ଷୁଦ୍ର ନାଟକ ଏବଂ ସଙ୍ଗୀତ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଖଣ୍ଡେଇତା ଗ୍ରାମବାସୀମାନେ ପରିଚାଳନା କରିଥିଲେ। କଟକରୁ ପଦ୍ମିନୀ ସାହୁଙ୍କ ରିପୋର୍ଟ, ବସୁଧା ମିଡିଆ।